ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ମଇଦାନରେ ଓହ୍ଲାଇ ଗଲେଣି ସମ୍ଭାବ୍ୟ ପ୍ରାର୍ଥୀ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏହି ଆସନରେ ଏବେ ଦୁଇ ଦଳର ଆଶାୟୀ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଜୋର ଧରିଲାଣି ପ୍ରଚାର। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଭାଗ ନେଇ ଭୁବନେଶ୍ୱର ଲୋକସଭା ଆସନର ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। 2019ରେ ବିଜେଡି ହାତରୁ ଖସିଥିବା ଏ ଲୋକସଭା କ୍ଷେତ୍ରକୁ ପୁଣି ଥରେ ହାତେଇବାକୁ କସରତ ଚଳାଇଛନ୍ତି। ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପରୋକ୍ଷ ଇସାରା କରି କହିଛନ୍ତି, କାନ୍ଥ ବାଡ଼ରେ ନାଁ ଲେଖି ଲାଇଟ୍ ଲଗାଇ ସଭା କଲେ ବିକାଶ ହୁଏନି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆରମ୍ଭ କରିଦେଇଛନ୍ତି ଜୋରଦାର ନିର୍ବାଚନୀ ପ୍ରଚାର। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ମଧ୍ୟ ଚାଲିଛି ପ୍ରଚାର, ଯେଉଁ ଲଢ଼େଇ ଉପରେ ସାରା ରାଜ୍ୟରେ ରହିଛି ନଜର। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ ଦେଇ ଏହି ଲୋକସଭା ଆସନ ହାତେଇଥିବା ଅପରାଜିତା ଏଥର ବି ବିଜୟୀ ହେବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି। ଅପରାଜିତା କହିଛନ୍ତି, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେ ନିଜେ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡିର ଅରୂପ ପଟ୍ଟନାୟକଙ୍କୁ 23,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଅପରାଜିତା 4,86,991 ଭୋଟ ପାଇଥିବା ବେଳେ ଅରୂପଙ୍କୁ ମିଳିଥିଲା 4,63,152 ଖଣ୍ଡ ଭୋଟ। ବିଜେପି ବିଜେଡି ଭିତରେ ଜୋରଦାର ଲଢ଼େଇ ହୋଇଥିବାରୁ ଏଥର ଏ ଲୋକସଭା କ୍ଷେତ୍ରରୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଉଭୟ ବିଜେପି ଓ ବିଜେଡି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।